କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆପଣ ଟ୍ରେନ୍ ଆକ୍ସିଡେଣ୍ଟ କଥା ଶୁଣୁଥିବେ। ଟ୍ରେନ୍ ଆକ୍ସିଡେଣ୍ଟରେ ହଜାର ହଜାର ଯାତ୍ରୀଙ୍କର ଜୀବନ ମଧ୍ୟ ଯାଇଥାଏ। କିନ୍ତୁ 59 ବର୍ଷ ତଳେ ଏକ ଏମିତି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। 59 ବର୍ଷ ତଳେ ପୁରା ଟ୍ରେନ୍କୁ ଗିଳି ପକାଇଥିଲା ସମୁଦ୍ର। ମିଳିନଥିଲା ବଗିର ପତ୍ତା। ସମୁଦ୍ରର ଗଭୀର ପାଣିରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ ସମସ୍ତ ଯାତ୍ରୀ। ଏହି ଘଟଣାଟି ଘଟିଥିଲା ଡିସେମ୍ବର 22, 1964 ମସିହାରେ। ତେବେ ପମ୍ବନରୁ ଧନୁଷକୋଡ଼ି ପର୍ଯ୍ୟନ୍ତ ଚାଲୁଥିବା ଯାତ୍ରୀବାହୀ ଟ୍ରେନ୍ 1964 ମସିହାରେ 653 ନମ୍ବର ଟ୍ରେନ୍ ଥିଲା। 100 ଯାତ୍ରୀଙ୍କୁ ନେଇ ପ୍ରାୟ ରାତି 9ଟା ବେଳେ ଧନୁଷକୋଡ଼ି ରେଳ ଷ୍ଟେସନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏହି ଟ୍ରେନ୍ଟି। ଏହି ଟ୍ରେନ୍ ଧନୁଷକୋଡ଼ି ରେଳ ଷ୍ଟେସନରେ ପହଞ୍ଚିବାକୁ ମାତ୍ର କିଛି ମିନିଟ୍ ବାକି ଥିବା ବେଳେ ରାତି 11ଟା 55ରେ ସାମୁଦ୍ରିକ ବାତ୍ୟା ଆହୁରି ତୀବ୍ର ହେବାକୁ ଲାଗିଥିଲା। ପ୍ରବଳ ବର୍ଷା ଓ ପବନ ଯୋଗୁଁ ସିଗ୍ନାଲର ତ୍ରୁଟି ଦେଖାଯିବାରୁ ଲୋକୋ ପାଇଲଟ ଧନୁଷକୋଡ଼ି ଷ୍ଟେସନଠାରୁ କିଛି ଦୂରରେ ଟ୍ରେନ୍ ମଧ୍ୟ ଅଟକାଇଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯେତେବେଳେ ଲୋକୋ ପାଇଲଟଙ୍କ କୌଣସି ସିଗ୍ନାଲ ମିଳିଲା ନାହିଁ, ସେ ବାଧ୍ୟ ହୋଇ ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ। ଟ୍ରେନ୍ଟି ଧୀରେ ଧୀରେ ସମୁଦ୍ର ଉପରେ ନିର୍ମିତ ପମ୍ବନ ବ୍ରିଜ୍ ଦେଇ ଆଗକୁ ବଢ଼ୁଥିବା ବେଳେ ପବନର ବେଗ ଏତେ ବଢ଼ିଯାଇଥିଲା ଯେ ପବନର ବେଗ ବଢ଼ିବାରୁ ସମୁଦ୍ର ଲହରୀ ପମ୍ବନ ବ୍ରିଜ୍ ଉପରେ ଯାଉଥିବା ଟ୍ରେନ୍କୁ ଭସାଇ ନେଇଥିଲା। ଏହାଦ୍ୱାରା 6ଟା ବଗି ଥିବା ଟ୍ରେନ୍ଟି ସମୁଦ୍ର ଭିତରକୁ ଚାଲିଯାଇଥିଲା। ଏହି ଦୁର୍ଘଟଣାରେ ଯାତ୍ରୀଙ୍କ ସମେତ ରେଳ କର୍ମଚାରୀଙ୍କୁ ମିଶାଇ ପ୍ରାୟ 155 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସୂଚନା ମୁତାବକ, ଡିସେମ୍ବର 15ରେ 1964 ମସିହାରେ ଆଣ୍ଡାମାନରେ ଏକ ସାମୁଦ୍ରିକ ବାତ୍ୟା ସୃଷ୍ଟି ହୋଇ ପାଣିପାଗ ବିଭାଗ ଚେତାବନୀ ଦେଇଥିଲା। ଏହାପରେ ପାଗ ହଠାତ୍ ଖରାପ ହୋଇଯିବା ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା, ଯାହାଦ୍ୱାରା କି ଟ୍ରେନ୍ ଆକ୍ସିଡେଣ୍ଟଟି ହୋଇଥିଲା।